ଆଗରୁ ଆମେ ବ୍ୟାଙ୍କକେ ଯାଉଥିଲୁ, କିନ୍ତୁ ଏବେ ବ୍ୟାଙ୍କ୍ ଆମର୍ ଘରକେ ଆସିଛି।
ଏବେ ହାତ ପାହାନ୍ତାରେ ଆମର ବ୍ୟାଙ୍କ।
ଏବେ ଆମ ବ୍ୟାଙ୍କ ଆମରି ଗାଁରେ।
ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଲେ, ସରକାର ଓଡ଼ିଶାରେ ଆମ ବ୍ୟାଙ୍କ ଆଣୁଛନ୍ତି। ଏହି ବ୍ୟାଙ୍କଟି ସମସ୍ତ ଗ୍ରାମରେ ଉପଲବ୍ଧ ହେବ। ସମସ୍ତ ଗ୍ରାମବାସୀ ଏହି ଆମ ବ୍ୟାଙ୍କର ଲାଭ ନେଇପାରିବେ। ସେମାନଙ୍କୁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବନି। ଆପଣମାନେ ଯଦି ବ୍ୟାଙ୍କକୁ ଯିବାର ଥିଲା, ଆପଣମାନେ ଚାଲି ଚାଲି ବହୁତ ଦୂର ଯାଉଥିଲେ, ଯେଉଁଠି ବ୍ୟାଙ୍କ ଅଛି ସେଠାକୁ ଯାଉଥିଲେ। କିନ୍ତୁ ଏଥର ଆପଣଙ୍କ ଗ୍ରାମରେ ବ୍ୟାଙ୍କ ଖୋଲିବ। ଏହି ବ୍ୟାଙ୍କର ନାମ ହେଉଛି ଆମ ବ୍ୟାଙ୍କ। ଏହି ବ୍ୟାଙ୍କରେ ଆପଣମାନେ ସବୁକିଛି କାରବାର କରିପାରିବେ। ଆପଣମାନଙ୍କୁ କେଉଁଠିକି ଯିବାକୁ ପଡ଼ିବନି। ସେଇ ଆମ ବ୍ୟାଙ୍କ ଦ୍ୱାରା ଆପଣମାନେ ସବୁକିଛି କରିପାରିବେ। ସରକାର ଏହି ବ୍ୟାଙ୍କକୁ ବହୁତ ଶୀଘ୍ର ଆଣୁଛନ୍ତି। ଆପଣମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ଗ୍ରାମରେ ମଧ୍ୟ ଏହି ବ୍ୟାଙ୍କ ଉପଲବ୍ଧ ହେଇଯିବ। ଆପଣମାନଙ୍କୁ ଆଉ କୌଣସି ଅସୁବିଧା ହେବନି। ଆପଣମାନେ ତ ପୂର୍ବ ଭିଡ଼ିଓରେ ନିଶ୍ଚିନ୍ତ ଦେଖି ଜାଣିପାରିଥିବେ, ଯେଉଁ ପ୍ରଥମରେ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇଲି, ସେ ଭିଡ଼ିଓରେ ଆମ ବ୍ୟାଙ୍କ ବିଷୟରେ କୁହାଯାଉଛି। ଆପଣମାନଙ୍କୁ ଏଇ ଆମ ବ୍ୟାଙ୍କଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।